ମେଷ ରାଶି, Three of Pentacles, Seven of Wands, Ace of Pentacles। ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ, ଭାଗ୍ୟ ବି ସାଥୀ ଦେବ। ଆଜି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, ଉଚ୍ଚ ଲୋକଙ୍କ ସହିତ ବି କନେକ୍ଟ ହେବେ। ଯାତ୍ରାରୁ କିଛି ଲାଭ ମିଳିବ, କିଛି ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ମିଳିବ। କାମ ଆଜି ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ପବିତ୍ର ସ୍ଥାନକୁ ଯାଇପାରନ୍ତି, ଉଚ୍ଚ ଲୋକ, ପବିତ୍ର ଲୋକଙ୍କ ସହିତ, ଧାର୍ମିକ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି କେଶର ତିଲକ ଲଗାନ୍ତୁ। ବୃଷ ରାଶି, the Page of Cups reverse ଆସୁଛି, the Tower card, the Empress, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ବାଡ଼େଇ ହେଇଯିବା, କିଛି ଆଘାତ ଲାଗିବା କିମ୍ବା କୌଣସି ବ୍ୟକ୍ତି ଆଜି ଲିଟିଗେସନରେ ପକାଇ ଦେଇପାରନ୍ତି। ଆପଣଙ୍କର ଯେତିକି କାର୍ଯ୍ୟ ଡ୍ୟୁଟି ଅଛି ସେତିକି ଭିତରେ ଆଜି ରୁହନ୍ତୁ। କୌଣସି କାମକୁ ସିକ୍ରେଟିଭଲି କରନ୍ତୁ ନାହିଁ କିମ୍ବା ଆପଣଙ୍କ ସିକ୍ରେଟକୁ ବି ଆଜି କେହି ଜାଣିପାରନ୍ତି। କୌଣସି କଥା ଆଜି କିଛି ଖୋଲା ହେବ ବା କିଏ କିଛି ସିକ୍ରେଟ ରିଭେଲ୍ ହେବ, ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣ ଆଜି ଗୁରୁମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, the Page of Swords, the Queen of Swords, the High Priestess। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ଏସବୁ ବହୁତ ଭଲ ହେବ। ଆଜି ଯାତ୍ରା କରିବେ, ଯାତ୍ରାରୁ ବି କିଛି ଲାଭ ମିଳିବ। ଆଜି କିଛି ଡିଲ୍ କରିପାରନ୍ତି, କୌଣସି ରିଲେସନ୍ ଆଜି ଆଗକୁ ବଢ଼ିବ, କିଛି ନୂଆ ଦିଗ ଆପଣଙ୍କୁ ମିଳିଯିବ। ପେପର ସାଇନ୍ କରିପାରନ୍ତି, କାମକୁ ନେଇକି ଆଜି ନୂଆ କିଛି ପ୍ରୋଜେକ୍ଟ, କିଛି ଉତ୍ସାହ ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି। ରିଲେସନ୍ ୱାଇଜ୍ ଆପଣଙ୍କର ଫୁଡ଼୍ ୱାଇଜ୍ ଖାଦ୍ୟ ବି ପସନ୍ଦର ମିଳିବ, ଆପଣଙ୍କୁ ବିଭିନ୍ନ ଦିଗରୁ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣ ଆଜି ନାଭିରେ ହଳଦୀ ଲଗାନ୍ତୁ। କର୍କଟ ରାଶି, the Wheel of Fortune reverse ଆସୁଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯାହାକୁ ଭଲ ପାଆନ୍ତି, ଯେଉଁ କାର୍ଯ୍ୟକୁ ଭଲ ପାଆନ୍ତି, ଆଜି ସେତିକି ଭିତରେ ରୁହନ୍ତୁ, କିନ୍ତୁ ଆଶା କରନ୍ତୁନି। ଭଲ ପାଇବା ମାନେ ନୁହେଁ ଯେ ମୋର ଏକଦମ ପଜେସିଭ୍ ହେଇକି ମୋ ଅନୁସାରେ ରହୁ, ଯେଉଁଟାକି ଆପଣ ବହୁତ ପସନ୍ଦ କରିଥାନ୍ତି ସବୁ ଜିନିଷକୁ, ଫ୍ୟାମିଲି ଲାଇଫ୍, ନିଜର ଯାହା ସବୁ ଯେଉଁମାନଙ୍କ ସହିତ ଲିଙ୍କ ଥାଏ, ଯେଉଁମାନଙ୍କ ସହିତ ଆପଣ କନେକ୍ଟ ଅଛନ୍ତି, ସେମାନଙ୍କ ସହିତ ଆପଣ ପୁରା ପଜେସିଭ୍ ୱେରେ ତାଙ୍କୁ ସହିତ କନେକ୍ଟ ହେବାକୁ ଚାହାନ୍ତି, ଯେଉଁଟାକି ବେଳେବେଳେ ରିଲେସନ୍ ତିକ୍ତତା ହେଇଯାଏ। ସେଥିପାଇଁକି ସବୁ ଜିନିଷକୁ ନେଚୁରାଲି ଛାଡ଼ି ଦିଅନ୍ତୁ। ନେଚୁରାଲି ୱେରେ ଯେଉଁଟା ମିଳେ ସେଇଟା ହେଉଛି ବେଷ୍ଟ ରିଲେସନ୍ ଥାଏ। ଆପଣଙ୍କୁ ଆଜି କିଛି ଶିକ୍ଷା ଲାଭ କରିବାକୁ ଅଛି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଲିଟିଗେସନରେ ପଡ଼ିଯାଇପାରନ୍ତି, କାହା ସହିତ ଡିଷ୍ଟର୍ବ ହେଇଯାଇପାରନ୍ତି। ଏଣୁ କୌଣସି ଜିନିଷକୁ ଗ୍ରୋଥ୍ କରିବା, ଆମେ ନିଜ ଅନୁସାରେ ଖାଇବା ପାଣି ଦେବା ତାକୁ, କିନ୍ତୁ ଯଦି ଖୋଲା ଆକାଶ ତଳେ ନେଚୁରାଲ୍ ଲାଇଫ୍ରେ ଛାଡ଼ିଦେବା, ସିଏ ବହୁତ ସୁନ୍ଦର ଗ୍ରୋଥ୍ ହେବ। ଆଉ କିଛି କେୟାର ନେବାକୁ ଅଛି। ବହୁତ କେୟାର ଘର ଭିତରେ ଆଉ ଖୋଲା ଆକାଶ ତଳେ ଡିଫରେନ୍ସ ଥାଏ। ଏଣୁ ସବୁକୁ ଓନ୍ ଓନ୍ we ଅଛି ସମସ୍ତଙ୍କର ଜର୍ଣ୍ଣି। ଏଣୁ ଆପଣଙ୍କ କାହାର ରାସ୍ତାକୁ ବାଧା ଦିଅନ୍ତୁ ନାହିଁ, ତାକୁ ବି ଗ୍ରୋଥ୍ ହେବା ପାଇଁକି ଛାଡ଼ି ଦିଅନ୍ତୁ। ଦେଖିବେ ଆହୁରି ସୁନ୍ଦର ରିଲେସନ୍ ହେବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Three of Wands, the Chariot card, the Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯାତ୍ରାରୁ କିଛି ଲାଭ ମିଳିବ, କିଛି ମାନ ସମ୍ମାନ ମିଳିବ, କାମ ଆଜି ବହୁତ ସୁନ୍ଦର ଭାବରେ ହେଇଯିବ। ଆପଣ ଆଜି କୌଣସି କାମକୁ ଉତ୍ସାହର ସହିତ ମଧ୍ୟ କରିବେ। ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏ ଯଦି ଯେଉଁମାନଙ୍କର ଅଛି ଆଜି ବହୁତ ଭଲରେ ହେଇଯିବ। ଯେଉଁମାନେ କ୍ରିଏଟିଭ୍ ୱାର୍କ କରୁଛନ୍ତି ଆଜି କିଛି ନୂଆ ସୃଷ୍ଟି କିଛି ହେବ। ଆପଣଙ୍କର ସନ୍ତାନମାନଙ୍କର କିଛି ଶୁଭ ଖବର ବି ପ୍ରାପ୍ତି ହେବ। ଯଦି କମ୍ପିଟିସନ୍ ଅଛି କିଛି ୱିନ୍ ବି କରିବେ। ଆପଣଙ୍କୁ ଆଜି କିଛି ମାନ ସମ୍ମାନ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:40। ଆପଣ ଆଜି ସ୍ନାନ ଜଳରେ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, Two of Cups, Two of Wands, Three of Swords, Three of Cups। A card indicate କରୁଛି ଆପଣଙ୍କର ଯେ ଯେତିକି ପାତ୍ର ସେତିକି ପାତ୍ରରେ ଭରିବା ପାଇଁକି ଟ୍ରାଏ କରନ୍ତୁ। ଅଧିକ ଭରିଲେ ତଳେ ପଡ଼ିବ। ତେଣୁ ଆପଣ କାପାସିଟି ଭିତରେ କରନ୍ତୁ, ବିୟଣ୍ଡ କାପାସିଟି ଯାଆନ୍ତୁ ନାହିଁ। ନେଗେଟିଭରେ ହେଉ, ନହେଲେ କାହାକୁ ଠାରୁ କିଛି କାମ ହାସଲ କରିବା ହେଉ କିମ୍ବା ଅଧିକ ଏକ୍ସପେକ୍ଟ କରିବା ହେଉ, ହେଲେ ପ୍ରୋବ୍ଲେମ୍ ହେବ, ଯେଉଁଟାକି ବେଳେବେଳେ ଆପଣ ମିଷ୍ଟେକ୍ କରନ୍ତି। ତେଣୁ ଆପଣ ଠିକ୍ କରିପାରିବେ କୌଣସି କାମକୁ, ଆପଣଙ୍କର ସେ କାପାସିଟି ଅଛି, କିନ୍ତୁ ସେଇ ଜିନିଷ ଅଲଗା ପାଖରୁ ଆଶା କରନ୍ତୁ ନାହିଁ। କଲେ ରିଲେସନ୍ ଖରାପ ହେବ, ନିଜେ ବି ଡିଷ୍ଟର୍ବ ହେବେ। ଆପଣ ଆଜି ଖାଇବା ପିଇବା ବନେଇବା, ଘର କାମରେ ଏଇଥିରେ ସବୁ ରହିବେ। ଆଜି ଆପଣଙ୍କ ଫିଗର ମଦରଲି ଫିଗର ରହିବ। ରୋଷେଇ ଘରେ ଅଧିକ ସମୟ ଆଜି ସ୍ପେଣ୍ଡ ବି କରିବେ। ଗାଡ଼ି ଭୂମି ସମ୍ବନ୍ଧିତ କାମ ଯଦି ଅଛି, ଏ କାମ ବି ଆଜି କରିବାକୁ ପଡ଼ିବ। କୌଣସି ଜାଗା, ଆପଣଙ୍କର ଓନ୍ ପ୍ଲେସ୍, ନେଟିଭ୍ ଜାଗାକୁ ଆପଣ ଆଜି ଯାଇପାରନ୍ତି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ପୁରୁଣା ଲୋକ, ପୁରୁଣା ମେମୋରି ସହିତ ଆଜି ଆସୋସିଏଟ୍ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, The Hanged Man, Knight of Swords, the Death card। A card indicate କରୁଛି କୌଣସି କଥାର ଆଜି ଆପଣ ବର୍ଡ଼ରକୁ ଯିବେ, ଲାଷ୍ଟ ପାର୍ଟର ଲାଷ୍ଟ ପେଜ୍କୁ ଆପଣ ଆଜି ପଢ଼ିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି କିଛି ନୂଆ କାମ କରିପାରନ୍ତି କି କୌଣସି କାମକୁ ନେଇକି ନୂଆ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଗୁଡ୍ ନ୍ୟୁଜ୍ ବି ଶୁଣିବେ, ଏନର୍ଜେଟିକ୍ ରହିବେ। ହାତର ଆଜି କିଛି କାମ ମଧ୍ୟ କରିବେ। ଫାଇନାନ୍ସ ଦିଗ ଭଲ ରହିବ। ବ୍ୟାଙ୍କ ଯାଇପାରନ୍ତି, କିଛି ପେପର ସାଇନ୍ କରିପାରନ୍ତି। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଭାଗ୍ୟ ବି ସାଥୀ ଦେବ। ଛୋଟ ଛୋଟ ଖୁସି ବି ଆଜି ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣ ଆଜି ଗୁରୁମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଡିଷ୍ଟର୍ବ ରହିବେ, କିଛି ଲସ୍ ହେଇପାରେ, ଏପଟ ସେପଟ ଧାଁ ଧପଡ଼ ହେବ। ଯେଉଁ କଥାରେ କିଛି ମୂଲ୍ୟ ନାହିଁ, ସେଇ କଥାରେ ହିଁ ଆଜି ପଶିବେ। ଆପଣଙ୍କର ଆଜି ମାଇଣ୍ଡ ସେଟ୍ ଟିକେ ଷ୍ଟ୍ରଙ୍ଗ ନାହିଁ। ତେଣୁ ଆପଣ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ନିଜକୁ ତ ଜାଣନ୍ତୁ, ନିଜକୁ ବି ତ ପ୍ରୁଭ୍ କରନ୍ତୁ, ନିଜକୁ ଆଜି ସଜାଡ଼ନ୍ତୁ। କିଛି ଲିଟିଗେସନରେ ପଡ଼ିଯିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଶୋ କରିବେ, ଆଉ ଗୋଟେ କିଛି ଭାବୁଥିବେ। ଏଣୁ କାଦୁଅରେ ପଶୁଛନ୍ତି କାହିଁକି, ଗୋଡ଼ ଧୋଇବାକୁ ତ ପଡ଼ିବ ନିଶ୍ଚୟ। ସେଥିପାଇଁକି ରୁଟିନ୍ ୱାର୍କ ଫଲୋ କରନ୍ତୁ। ନିଜର ଆଜି କେୟାର ନିଅନ୍ତୁ। ଖର୍ଚ୍ଚ ଅଛି, କଳି ଝଗଡ଼ା ଅଛି, ଫ୍ୟାମିଲି ଡିଷ୍ଟର୍ବ ଅଛି, ଖାଦ୍ୟକୁ ନେଇକି ଆଜି କିଛି ଡିଷ୍ଟର୍ବ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ଧନୁରାଶି, Nine of Wands, Four of Swords, Ace of Cups। Good news ମିଳିବ। ଆଜି କିଛି ପରିବର୍ତ୍ତନ ହେବ, ମାନ ସମ୍ମାନ ମିଳିବ। କିଛି ନୂଆ କାର୍ଯ୍ୟ କରିବେ, କୌଣସି ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଆଜି ବିଭିନ୍ନ ଲୋକଙ୍କ ଠାରୁ ଆପଣଙ୍କୁ ୱିଶ୍ ମଧ୍ୟ ମିଳିବ। ଯାତ୍ରାରୁ କିଛି ନୂଆ ଏକ୍ସପିରିଏନ୍ସ ମଧ୍ୟ ମିଳିବ। ଖାଦ୍ୟ ତ ବହୁତ ପସନ୍ଦର ମିଳିବ, ଉପହାର ବି ଆଜି ମିଳିବ। ବହୁତ ସୁନ୍ଦର ଦିନ ଅଛି। ଆପଣ ଆଜି ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି ବହୁତ ଗୁରୁ ବୋଲି ସମ୍ମାନ ମଧ୍ୟ ମିଳିବ।
କିଛି କାମ ଆଜି ସୁନ୍ଦର ଭାବରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀର ଟୀକା ମଥାରେ ଆଉ ନାଭିରେ ଲଗାନ୍ତୁ। ମକର ରାଶି, 10 ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, 7 ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, କିଙ୍ଗ ଅଫ୍ ୱାନ୍ସ। ଆପଣ ଆଜି ବହୁତ ସ୍ପିରିଚୁଆଲିଟିକୁ ଫଲୋ କରିବେ। କୌଣସି ଦିଗରେ ଖର୍ଚ୍ଚ ହେଇପାରେ, ଧାଁ ଧପଡ଼ କରିବେ, ବ୍ୟସ୍ତତା ଭିତରେ ବି ସମୟ ଯିବ। ହେଲେ ମଧ୍ୟ ଆପଣଙ୍କର ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ କିମ୍ବା କିଛି ଭଲ କାମରେ ମଧ୍ୟ ଖର୍ଚ୍ଚ କରିବେ। ନିଜର ପରିବର୍ତ୍ତନ ହେବ ଆଜି, କିଛି ନିଜର ସ୍କିଲ୍କୁ ବାହାରିବ। ସ୍ୱପ୍ନ ମଧ୍ୟ ବହୁତ ଦେଖିବେ। କୌଣସି ମ୍ୟାଟରକୁ ନେଇକି ଟିକେ ମାଇଣ୍ଡରେ ଡିଷ୍ଟର୍ବ ରହିବେ, ଯେତେ ବୁଝେଇଲେ ମଧ୍ୟ ଆଜି ବୁଝିବେ ନାହିଁ। ତା ସତ୍ତ୍ୱେ ଆପଣ ବାହାରକୁ ଯିବା ପାଇଁକି କିଛି ଷ୍ଟେପ୍ ନେବେ। ଆଜି ଏକୁଟିଆ ରହିକି କାମ କରିବା ପାଇଁକି ଟ୍ରାଏ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନର ଟୀକା ମଥାରେ ଲଗାନ୍ତୁ। କୁମ୍ଭ ରାଶି, King of Cups, Two of Cups, the Hermit card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି କିଛି ଦିଗ୍ଦର୍ଶନ ଦେବେ ଲୋକମାନଙ୍କୁ, କିଛି ଭଲ କଥାବାର୍ତ୍ତା କରିବେ। ଆଜି ବହୁତ ଆପଣଙ୍କର କହିବାର ପାୱାର ଆଜି ବହୁତ ବଢ଼ିଯିବ। ପବ୍ଲିକ୍ କଣ୍ଟାକ୍ଟ ବହୁତ ରହିବ। ମ୍ୟାକ୍ସିମମ୍ କୁମ୍ଭ ରାଶିର ବ୍ୟକ୍ତିମାନେ ଗୁରୁ ଥାଆନ୍ତି, କୁମ୍ଭ ଲଗ୍ନର ବ୍ୟକ୍ତିମାନେ ଗୁରୁ ଥାଆନ୍ତି। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। କିଛି ଗୁରୁ ବୋଲି ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ବହୁତ ଲୋକଙ୍କୁ ବୁଝେଇବେ। ପବ୍ଲିକ୍ କଣ୍ଟାକ୍ଟରେ ଆଜି ମ୍ୟାକ୍ସିମମ୍ ସମୟ ଯିବ। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଏକ ୱିଶ୍ ବି ଫୁଲଫିଲ୍ ହେବ। ଆପଣଙ୍କର କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଏକ ଫ୍ରେଣ୍ଡଙ୍କ ସହିତ ଅଧିକ କନେକ୍ଟ ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ଗୁରବେ ନମଃ, ଏଇ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, Six of Cups, Seven of Pentacles, Ten of Pentacles। ଯେମିତି କାମ କରିବେ ସେମିତି ଆପଣଙ୍କୁ ରେସ୍ପଣ୍ଡ ମିଳିବ। ଆଜି ଅର୍ଥ ସମ୍ବନ୍ଧିତ କିଛି ରେସ୍ପଣ୍ଡ ମଧ୍ୟ ମିଳିବ। ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କ୍ୟାରିୟରକୁ ଆଜି ଗ୍ରୋଥ୍ ହେବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ଉତ୍ତମ ଜାଗାକୁ ଯାଇପାରନ୍ତି। ଏକ ଦାୟିତ୍ୱର କିଛି ଲାଷ୍ଟ ପର୍ଯ୍ୟାୟରେ ଆଜି ପହଞ୍ଚିବେ। କାମକୁ ସୁନ୍ଦର ଭାବରେ କରିବା ପାଇଁକି ଓଭର ଆପଣ ଆଜି କିଛି ଷ୍ଟେପ୍ ନେବେ। ନିଜକୁ ପ୍ରୁଭ୍ କରିବା ପାଇଁକି ମଧ୍ୟ ଆଜି ଆପଣ ଷ୍ଟେପ୍ ନେବେ। ବହୁତ ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣଙ୍କର କୌଣସି ଗୁରୁଜନ ବ୍ୟକ୍ତିଙ୍କ ଆଜି କିଛି ହେଲ୍ପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ, ଚନ୍ଦନ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।